ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀକୁ ଆସିଲେନି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କଟାକ୍ଷ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଶୁଣିଥିଲି 2020 ମସିହାରୁ ସନ୍ଧ୍ୟା ସମୟରେ ନବୀନ କୁଆଡ଼େ ଯାଆନ୍ତି ନାହିଁ। ହେଲେ କାର୍ଯ୍ୟକ୍ରମକୁ ନେଇ ରାଜନୀତି କରିବା ଠିକ୍ ନାହିଁ। ଆଉ 2000 ମସିହାରୁ ବାଟବଣା ହୋଇଗଲା ବିଜୁ ବାବୁଙ୍କ ସ୍ୱପ୍ନ, ଗାଁକୁ କାମ, ମାକୁ ସମ୍ମାନ। ଇସ୍ପାତ କାରଖାନାକୁ ବିଜୁ ବାବୁଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, କେନ୍ଦୁଝରରେ ଦ୍ୱିତୀୟ ଇସ୍ପାତ କାରଖାନା ପାଇଁ ଦାବି ହୋଇଥିଲା, ସେତେବେଳେ ବିଜୁବାବୁ ଶୁଣିନଥିଲେ। କାରଖାନା ପାଇଁ ଆଜି ବି କରିବାକୁ ପଡ଼ିଛି ସଂଘର୍ଷ। ଆଜି ବଣ୍ଟା ହେବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ପୂରଣ ହେବ ସୁଭଦ୍ରା ଟାର୍ଗେଟ, କୋଟିଏ ଛୁଇଁବ ହିତାଧିକାରୀଙ୍କ ସଂଖ୍ୟା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଯୋଜନାରୁ ବଞ୍ଚିତ ମହିଳାଙ୍କୁ ଖୋଜିବାକୁ ହେବ door to door survey. Bus ହକରରୁ କେମିତି ବନିଲେ ଶହ ଶହ କୋଟିର ମାଲିକ? ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର 100 କୋଟି ହେରଫେର ମାମଲାରେ ରାଜା ଚକ୍ରଙ୍କୁ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଚାଲିଛି ରେଡ୍, 12 ଗାଡ଼ି ଜବତ। ମନ୍ତ୍ରୀ ଅଫିସରକୁ ଖୁସି କରିବାକୁ ଜଙ୍ଗଲ ଭିତରେ କରିଥିଲେ ଆଲିଶାନ ଫାର୍ମ ହାଉସ୍। ସମାଧାନ ହୋଇଗଲା ଜଲିଉଡ୍ ବିବାଦ। ଦର୍ଶକଙ୍କୁ କ୍ଷମା ମାଗିଲେ ଯାତ୍ରା ହିରୋ ପୀୟୁଷ ତ୍ରିପାଠୀ। କହିଲେ, ଚୁକ୍ତି ଅନୁସାରେ ଆସନ୍ତା ବର୍ଷ ସିଂହବାହିନୀରୁ କରିବେ ଅଭିନୟ। ମାଲିକ ସଞ୍ଜୀବ ପାଢ଼ୀ କହିଲେ, ହୋଇଥିଲା ଭୁଲ ବୁଝାମଣା, ତୁଟିଗଲା। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ନ୍ୟୁଜିଲାଣ୍ଡ। ଆସନ୍ତା ରବିବାର ଭାରତ ସହ ହେବ ମହାମୁକାବିଲା। ସେମିରେ ଦକ୍ଷିଣ ଆଫ୍ରିକାକୁ 50 ରନ୍ରେ ହରାଇଲା ନ୍ୟୁଜିଲାଣ୍ଡ।